Welcome to my channel Study Dot and Fun. ଆଜି ଆମେ ପଢ଼ିବା ଇଂଲିଶ ଗ୍ରାମାରର ପାର୍ଟ ଅଫ୍ ସ୍ପିଚ୍। ତ ପଢ଼ିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଓକେ, ଦେନ୍ ଷ୍ଟାର୍ଟ କରିବା। How many types of part of speech in our English grammar? There are 8 part of speech in our English grammar. ତ ଫାର୍ଷ୍ଟ ଆମର କ'ଣ ଆସିଲା? ଆଠଟି ଯାକ ପାର୍ଟ ଅଫ୍ ସ୍ପିଚ୍କୁ ଆମେ ଦେଖିନେବା ଏବେ। ଦେନ୍ ଫାର୍ଷ୍ଟ ଆସିଲା ଆମର ୱାନ୍ରେ ନାଉନ୍, ଦେନ୍ ଟୁରେ ଆସିଲା ଆମର ପ୍ରୋନାଉନ୍ସ, ଦେନ୍ ଥ୍ରୀରେ ଆସିଲା ଆମର ଆଡ଼ଜେଟିଭ୍, ଫୋର୍ରେ ଭର୍ବ, ଫାଇଭରେ ଆଡ଼ଭର୍ବ, ଦେନ୍ ସିକ୍ସରେ ପ୍ରିପୋଜିସନ୍, ଦେନ୍ ସେଭେନ୍ଥରେ କଞ୍ଜକ୍ସନ୍, ଦେନ୍ ଏଇଥରେ ଇଣ୍ଟରଜେକ୍ସନ୍। ତ ଏଇଟା ପାର୍ଟ ଅଫ୍ ସ୍ପିଚ୍ ସରିଗଲା। ଦେନ୍ ଫାର୍ଷ୍ଟ ଆମେ ଜାଣିବା ନାଉନ୍। ୱାନ୍ ଆସିଲା କ'ଣ? ନାଉନ୍। What is noun? ତ ନାଉନ୍ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖ କି ନାଉନ୍ ହେଉଛି ଗୋଟେ naming word. Noun is a naming word. What is noun? Noun is the name of person, animal, place or thing. ଅର୍ଥାତ୍ ଆମେ ଏବେ ଜାଣିନେବା ପର୍ସନ୍, ଆନିମଲ୍, ପ୍ଲେସେସ୍ ଆଣ୍ଡ ଥିଙ୍ଗସ୍ଙ୍କ ବିଷୟରେ total details, five five examples. Then person ଆସିଲା ଆମର doctor, teacher, Raju, student, postman. ତ ଏମାନେ ସବୁ କ'ଣ ପର୍ସନ୍କୁ ଇଣ୍ଡିକେଟ୍ କଲେ। ଦେନ୍ ଆସିଲା ଆନିମଲ୍। ଆନିମଲ୍ ଅଣ୍ଡରରେ କିଏ କିଏ ରହିଲେ? Cat, dog, monkey, tiger and goat. ସେମିତି ପ୍ଲେସେସ୍ ଅଣ୍ଡରରେ ରହିଲେ market, river, road, Delhi, station. Then ଫିଫ୍ଥରେ ଆସିଲା ଆମର ଥିଙ୍ଗସ୍। ଥିଙ୍ଗସ୍ ଅଣ୍ଡରରେ କିଏ କିଏ ରହିଲେ? Pen, pot, flower, table and spoon. ଏବେ ଏକ୍ଜାମ୍ପଲ୍ ସବୁ ଜାଣିନେବା। First example, Ram is a good boy. ଏଠି ରାମ ହେଉଛି ଗୋଟେ ନାଉନ୍। ଏଟା କାହାକୁ ଇଣ୍ଡିକେଟ୍ କରୁଛି ନା ପର୍ସନ୍କୁ ଇଣ୍ଡିକେଟ୍ କରୁଛି। ଏଠି ଇଣ୍ଡିକେଟ୍ ଟୁ ପର୍ସନ୍। ଦେନ୍ ସେକେଣ୍ଡରେ it is a dog. It is a ଡଗ୍ରେ dog ହେଉଛି ନାଉନ୍, ଆନିମଲ୍କୁ ଇଣ୍ଡିକେଟ୍ କରୁଛି। ଦେନ୍ ଥାର୍ଡ଼ରେ she is going to market. ତ ମାର୍କେଟ ଇଣ୍ଡିକେଟ୍ କଲା ପ୍ଲେସେସ୍କୁ ବା ପ୍ଲେସ୍କୁ। ଦେନ୍ ଫୋର୍ଥରେ there are five apples. Apples indicate କଲା ଥିଙ୍ଗସ୍କୁ। Okay, got it? Rama is a good boy. Rama is a person. It is a dog. Dog is a animal. She is going to market. Market is a place. There are five apples. Apples is a things. ତ ଏବେ ନାଉନ୍ସ ବିଷୟରେ ଜାଣିଗଲେ ଠିକ୍ ସେ। Kinds of noun. ତ how many types of nouns? There are five types of nouns. First one is proper noun, second common nouns, third collective nouns, fourth material nouns and fifth ରେ ହେବ abstract nouns. ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା proper noun and common nouns ବିଷୟରେ, then varieties of nouns or kinds of nouns. ତ ସୋ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତା ସହିତ ମଧ୍ୟ ଲାଇକ୍, ସେୟାର କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। Please like, share and comment my channel. Thank you.